ନମସ୍ତେ ଦର୍ଶକ ବନ୍ଧୁ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ଡୋମିନୋ ଷ୍ଟାଇଲ୍ ଜିଞ୍ଜି ପାର୍ସଲର ରେସିପି ନେଇକି ଆସିଛି। ତ ଚାଲନ୍ତୁ ରେସିପି ଦେଖିନେବା। ସେଥିପାଇଁ ଆମକୁ ପ୍ରଥମେ ଇଷ୍ଟ ଆକ୍ଟିଭେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଉଷୁମ ପାଣି ନେଇ ନେଇଛି। ଏଥିରେ ଆମେ ଗୋଟେ ଚାମଚ ଚିନି ଦେଇଦେବା ଆଉ ଗୋଟେ ଚାମଚ ଇଷ୍ଟକୁ ଦେଇଦେବା, ଡ୍ରାଏ ଇଷ୍ଟ ଦେଇଦେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ଢାଙ୍କୁଡ଼ିକି ରଖିଦେବା। ଏବେ ଆମର ଏଠି 10 ମିନିଟ୍ ହେଇଯାଇଛି ଆଉ ଏଇ ଇଷ୍ଟ ବି ଭଲ ଭାବରେ ଆକ୍ଟିଭେଟ୍ ହେଇଯାଇଛି। ଏବେ ଆମେ ଜିଞ୍ଜି ପାର୍ସଲ ପାଇଁ ମଇଦାର ଡୋ ବନେଇ ନେବା। ଏଠାରେ ମୁଁ 2 କପ୍ ମଇଦା ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ମଇଦା ନେଇନେବେ। ଆଉ ସେଥିରେ କିଛି ଲୁଣ ଦେଇଦେବା। ଆଉ ଏବେ ଆମେ ଏଥିରେ ଇଷ୍ଟ ଦେଇଦେବା, ଯେଉଁଟାକି ଆମେ ଆକ୍ଟିଭେଟ୍ କରିକି ରଖିଥିଲୁ। ଏବେ ଏହାକୁ ଭଲସେ ଆମେ ଗୋଳେଇବା ଆଉ ତା'ର ଗୋଟେ ଡୋ ବନେଇବା। ଏଇଠି ଯଦି ଆପଣଙ୍କୁ ଆଉ ପାଣି ଦରକାର ହେବ, ତାହେଲେ ଆପଣ ଉଷୁମ ପାଣି ହିଁ ୟୁଜ୍ କରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ଆପଣ ଇଷ୍ଟକୁ ଆକ୍ଟିଭେଟ୍ କରୁଛନ୍ତି, ସେଇଟା 10 ମିନିଟ୍ରୁ ଅଧିକ ଟାଇମ୍ ବି ଲାଗିପାରେ। ତେଣୁ ଆପଣ ବ୍ୟସ୍ତ ହେବେନି ଆଉ ଇଷ୍ଟ ଆକ୍ଟିଭେଟ୍ ନହେଲା ପର୍ଯ୍ୟନ୍ତ ଆପଣ ତାକୁ ୟୁଜ୍ କରିବେନି। ଆଉ ଇଷ୍ଟ ଆକ୍ଟିଭେଟ୍ ହେଇଗଲା ପରେ ଦେଖିବେ ସେଥିରୁ ବବଲ୍ସ ବାହାରିକି ଆସୁଛି, ତାହେଲେ ଜାଣିବେ ଯେ ଇଷ୍ଟ ଆକ୍ଟିଭେଟ୍ ହେଇଯାଇଛି। ଏବେ ମୁଁ ଏଥିରେ ଟିକେ ତେଲ ଦେଇଦେଇ ତାକୁ ଆଉ ଥରେ ଚିକଣିକିନା ଭଲସେ ଦଳି ନେବି। ଏବେ ଆମର do ready ହେଇଛି। ଏବେ ଆମେ ଏହାକୁ ଗୋଟେ ଓଦା କପଡ଼ାରେ ଢାଙ୍କି ମିନିମମ୍ 2 ଘଣ୍ଟା ରଖିବା। ଯଦି ଆପଣ ଏହାର ଭଲ ରେଜଲ୍ଟ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ଓଭରନାଇଟ୍ ବି ଛାଡ଼ିପାରିବେ। ଏବେ ଆମେ ଜିଞ୍ଜି ପାର୍ସଲ ବନେଇବା ପାଇଁ ଷ୍ଟଫିଂ ରେଡ଼ି କରିନେବା। ସେଥିପାଇଁ ମୁଁ ଏଇଠି ପ୍ୟାନ୍ରେ ଅଏଲ୍ ଗରମ କରିନେଇଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ କାଟି ରଖିଛି, ତାକୁ ଦେଇଦେଉଛି। ପିଆଜ ଜଷ୍ଟ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଏଠି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ନେଇ ନେଇଛି। ତାପରେ କାଟି ରଖିଥିବା ଟମାଟରକୁ ବି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ କିଛି ଫ୍ରୋଜେନ୍ କର୍ନ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଇଦେବା। ତା ସାଥିରେ ଗୋଟେ ଚାମଚ ପିଜା ସସ୍ ଆଉ ଗୋଟେ ଚାମଚ ମେୟୋନିଜ୍ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ପନିରକୁ ମଧ୍ୟ ପକାଇଦେବା ଆଉ ଭଲ ଭାବରେ ମିଶାଇ ନେଇ ତାକୁ କିଛି ସମୟ ପାଇଁ ଟିକେ ଫ୍ରାଏ କରିବା। ଏବେ ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଏବେ ଆମର ଷ୍ଟଫିଂ ବିଲକୁଲ ରେଡ଼ି ଅଛି। ଏବେ ଆମେ do check କରିନେବା। ଦେଖନ୍ତୁ, ଡୋଟି ଆମର ଫୁଲି ଯାଇଛି। ମୁଁ ଏଠି ଡୋକୁ ମାତ୍ର ଗୋଟେ ଘଣ୍ଟା ପାଇଁ ରଖିଥିଲି। ଏବେ ଆମେ ଡୋକୁ ସମାନ ସାଇଜରେ କାଟି ନେବା ଆଉ ତା'ର ଛୋଟ ଛୋଟ ଲୋଇ ବନେଇ ରେଡ଼ି କରିନେବା। ଏଠି ଆମେ ଗୋଟେ କଟୋରୀରେ 2 ଚାମଚ ପିଜା ସସ୍ ଆଉ 2 ଚାମଚ ମେୟୋନିଜ୍ ଦେଇ ତାକୁ ମିଶାଇ ନେବା। ଏହି ମିଶ୍ରଣକୁ ଆମେ ଜିଞ୍ଜି ପାର୍ସଲ ବନାଇବା ପାଇଁ ୟୁଜ୍ କରିବା। ଏଠାରେ ମୁଁ କିଛି ମଜରେଲା ଚିଜ୍ ବି ନେଇ ନେଇଛି। ଏଠି ମୁଁ ଗୋଟିଏ ଲୋଇକୁ ଭଲ ଭାବରେ ବେଲି ନେଇଛି ଆଉ ତା ସାଇଡ଼୍ରେ ପାଣି ଲଗାଇ ଦେଇଛି। ଏବେ ଏହାକୁ ଆମେ ଏମିତି ଭାବରେ ଫୋଲ୍ଡ କରିବା। ଭଲସେ ଦେଖନ୍ତୁ। ୟାକୁ ଚାହିଁଲେ ଆମେ ଏମିତି ସାଇଡ଼୍ରେ ଟିକେ ବେଲି ପାରିବା, ୟା ତ ଆମେ ସେମିତି ବି ଛାଡ଼ିପାରିବା। ଏବେ ଆମେ ମଝିରେ ବନେଇ ରଖିଥିବା ପେଷ୍ଟକୁ ଲଗାଇବା। ଆମେ ଯେଉଁ ପିଜା ସସ୍ ଆଉ ମେୟୋନିଜ୍ର ପେଷ୍ଟ ବନେଇ ରଖିଥିଲୁ, ସେଇଟାକୁ ଏଥିରେ ମଝିରେ ଦେବା। ତାପରେ ବନେଇ ରଖିଥିବା ଷ୍ଟଫିଂରୁ ଗୋଟେ ଚାମଚ ସେଥିରେ ଦେବା।
ତାପରେ ୟା ଉପରେ କିଛି ଚିଜ୍ ମଧ୍ୟ ରଖିଦେବା। ଚିଜ୍ ଦେଇସାରିଲା ପରେ ତା ଉପରେ ଟିକେ ଅରେଗାନୋ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଏମିତି ତାକୁ ଉପରୁ ଗୋଟେ ସାଇଡ଼୍ ରଖି ତା ଉପରେ ଟିକେ ପାଣି ଲଗେଇ ପୁଣି ଆଉ ଗୋଟେ ସାଇଡ଼୍ ତା ଉପରେ ଆଣି ରଖିବା। ପୁଣି ତା ଉପରେ ଟିକେ ପାଣି ଲଗେଇ ପୁଣି ଆଉ ଗୋଟେ ସାଇଡ଼୍ ଆଣି ତା ଉପରେ ରଖିବା। ଏବେ ଆମର ରେଡ଼ି ହେଇଗଲା ଜିଞ୍ଜି ପାର୍ସଲ। ଏମିତି ଆମେ ବାକି ତକ ସବୁ ବନେଇ ନେବା। ଏଠି ମୁଁ ଏମିତି ଭାବରେ ଫୋଲ୍ଡ କରୁଛି, ଦେଖନ୍ତୁ। ଆପଣ ଏଇ ପ୍ରୋସେସ୍ରେ ବି ଫୋଲ୍ଡ କରିପାରିବେ। ଏଠାରେ ଦେଖନ୍ତୁ, ଆମର ସବୁ ଜିଞ୍ଜି ପାର୍ସଲ ବେକ୍ ହେବା ପାଇଁ ରେଡ଼ି ଅଛି। ଆମେ ଏଥିରେ ଟିକେ ମିଲ୍କ ଲଗେଇନେବା ତା ଉପରେ। ଆପଣ ଚାହିଁଲେ ଏଥିରେ ବଟର୍ ବି ଲଗେଇ ପାରିବେ। ମୁଁ ଆଗରୁ ହିଁ ମାଇକ୍ରୋୱେଭ୍କୁ 180 ଡିଗ୍ରୀରେ 10 ମିନିଟ୍ ପାଇଁ ପ୍ରିହିଟ୍ କରିନେଇଛି। ଏବେ ଆମେ ତୁରନ୍ତ ଏହାକୁ ମାଇକ୍ରୋୱେଭ୍ ଓଭେନରେ ରଖିଦେବା ଆଉ 180 ଡିଗ୍ରୀରେ 10 ମିନିଟ୍ ପାଇଁ ଆମେ ଏହାକୁ ବେକ୍ କରିବା। 5 ମିନିଟ୍ ପରେ ମୁଁ ଏହାକୁ କାଢ଼ି ଆଉ ଥରେ ଏଥିରେ ମିଲ୍କ ଲଗେଇ ଦେଉଛି। ଆପଣ ଚାହିଁଲେ ବଟର୍ ଲଗେଇ ପାରିବେ। ଆଉ ଏଇଠି କିଛି ଅରେଗାନୋ ବି ସ୍ପ୍ରେଡ଼୍ କରିଦେବି। ମୁଁ ଆଗରୁ ଅରେଗାନୋ ସ୍ପ୍ରେଡ଼୍ କରିନଥିଲି। ଆଗରୁ ସ୍ପ୍ରେଡ଼୍ କରିଥିଲେ ତାହା ଜଳିଯିବାର ସମ୍ଭାବନା ଥାନ୍ତା। ତାପରେ ଆମେ ପୁଣି 5 ମିନିଟ୍ ପାଇଁ ବେକ୍ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଜିଞ୍ଜି ପାର୍ସଲ ପୁରାପୁରି ବେକ୍ ହେଇଯାଇଛି। ଦେଖନ୍ତୁ, ପଛ ସାଇଡ଼୍ରେ ବି କେମିତି ଭଲ ଭାବରେ ବେକ୍ ହେଇଯାଇଛି ଆଉ ଏହା ବହୁତ ସ୍ମୁଥ୍ ବି ମଧ୍ୟ ଅଛି। ଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।